ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଷ୍ଟ୍ରିଟ୍ ଷ୍ଟାଇଲ୍ ଚିକେନ୍ ପକୋଡ଼ାର ରେସିପି ସେୟାର କରିବି, ଯେଉଁଟାକି ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ହେଇଥାଏ। ସେମ୍ ପ୍ରୋସେସ୍ରେ ଆପଣମାନେ ଘରେ ଏଇ ରେସିପିକୁ ବନାନ୍ତୁ, ଦେଖିବେ ଚିକେନ୍ ପକୋଡ଼ାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ରେସିପିଟି ଭଲ ଲାଗିବ। ରେସିପିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ଯଦି ରେସିପି ଭଲ ଲାଗେ, ପ୍ଲିଜ୍ ଅନୁରୋଧ ରହିଲା, ମୋ ଚ୍ୟାନେଲକୁ ମୟୂରୀକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗରେ ନିଶ୍ଚିତ ଭାବେ ସେୟାର କରିବେ। ତ ଚାଲନ୍ତୁ ତାହେଲେ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଚିକେନ ପକୋଡ଼ାର ରେସିପି। ଚିକେନ ପକୋଡ଼ା ବନେଇବା ପାଇଁ ଏଠି ମୁଁ ନେଇଛି ବ୍ରଏଲର ଚିକେନ। ଏଠି ମୁଁ ବୋନଲେସ୍ ଚିକେନ ନେଇଛି, ଆପଣମାନେ ଚାହିଁଲେ ବୋନ୍ ଥିବା ଚିକେନ ବି ନେଇପାରନ୍ତି। ଛୋଟ ଛୋଟ କାଟିକି ପିଆଜକୁ ଏଡ୍ କରିବେ। ପିଆଜ ଟିକେ ବେଶୀ ମାତ୍ରାରେ ଫ୍ରେଣ୍ଡସ୍ ଏଡ୍ କରିବେ। ତାପରେ ମୁଁ ଏଠି ଏଡ୍ କରିବି ଅଦା, ରସୁଣ, ଲଙ୍କାର ବଟା 2 ଟେବଲ୍ ସ୍ପୁନ୍। ଆଉ ତାପରେ କିଛି ଧନିଆ ପତ୍ରକୁ କାଟିକି ରଖିଥିବେ, ତାକୁ ଏଡ୍ କରିବେ। ତାପରେ ସ୍ୱାଦ ଅନୁସାରେ ଏଡ୍ କରନ୍ତୁ ଲୁଣ। 1 ଟେବଲ୍ ସ୍ପୁନ୍ କୁଟିକି ଗୋଲମରିଚ ଗୁଣ୍ଡ ଏଡ୍ କରିବେ। ଗୋଟା ଗୋଲମରିଚକୁ କୁଟି ନିଅନ୍ତୁ ଶିଳପତାରେ, ତାପରେ ସେଠୁ 1 ଟେବଲ୍ ସ୍ପୁନ୍ ଏଡ୍ କରନ୍ତୁ। ତାପରେ ଆମେ ଏଠି ଏଡ୍ କରିବା କର୍ଣ୍ଣଫ୍ଲୋର୍, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟସ୍। ସେଥିରୁ ମୁଁ 4 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଏଡ୍ କରିଛି। ତାପରେ ମୁଁ ଏଠି ଗୋଟେ ଅଣ୍ଡାକୁ ଫଟେଇକି ଢାଳି ଦେଉଛି। ଫ୍ରେଣ୍ଡସ୍, ଯଦି ଦରକାର ହୁଏ ଆମେ ପରେ କର୍ଣ୍ଣଫ୍ଲୋର୍ ଏଡ୍ କରିବା। ଏବେ ମୁଁ କିଛି ଭିନେଗାର ଏଡ୍ କରୁଛି, ମାନେ 1 table spoon. 1 table spoon soya sauce add କରନ୍ତୁ। 1 table spoon chilli sauce add କରନ୍ତୁ। 1 table spoon tomato sauce add କରନ୍ତୁ। ଏବେ ଆମେ ସମସ୍ତ ମସଲାକୁ ଚିକେନ୍ ସାଙ୍ଗରେ ଭଲ ଭାବରେ ମିକ୍ସ କରିବା ଆଉ ମ୍ୟାରିନେଟ୍ କରିକି ତାକୁ 1 ଆୱାର ପାଇଁ ଆମେ ଛାଡ଼ିଦେବା। ଆପଣମାନେ ଚାହିଁଲେ ବାହାରେ ରଖିପାରନ୍ତି। ଯଦି ଆପଣଙ୍କର ଟେମ୍ପରେଚର ଥଣ୍ଡା ଥିବ, ତାହେଲେ ବାହାରେ ରଖିପାରନ୍ତି, ନହେଲେ ଆପଣ ଫ୍ରିଜ୍ରେ ବି ତାକୁ ରଖିପାରନ୍ତି 30ରୁ 35 ମିନିଟ୍ସ, ନହେଲେ 1 ଆୱାର। ଏବେ ଆମେ ଚିକେନ୍ ସାଙ୍ଗରେ ଭଲ ଭାବରେ ମସଲାକୁ ମିକ୍ସ କରିବା। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କି ଏଇଟା ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ ଏମିତି କରିକି ଆପଣଙ୍କୁ ଚିକେନକୁ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଏଇଠି ଆମର ମ୍ୟାରିନେସନ୍ ହେଇଯାଇଛି। ଏବେ ମୁଁ ତାକୁ ଢାଙ୍କିକି କିଛି ସମୟ ରଖିଦେବି ଫ୍ରିଜ୍ରେ 1 ଆୱାର ପାଇଁ। 1 ଆୱାର ପରେ ଆମେ ତାର ପକୋଡ଼ା ବନେଇବା। ଫ୍ରେଣ୍ଡସ୍, ଏଠି 1 ଆୱାର ହେଇଗଲାଣି, ତ ଚାଲନ୍ତୁ ଖୋଲିକି ଦେଖିବା। ଆପଣ ଏଠି ଦେଖିପାରୁଥିବେ କି ଚିକେନରୁ ଟିକେ ପାଣି ବାହାରି ଆସିଛି, ସେଥିପାଇଁ ଆମକୁ ପରେ ଟିକେ କର୍ଣ୍ଣଫ୍ଲୋର୍ ଏଡ଼୍ କରିବାକୁ ପଡ଼ିବ। ଏବେ ମୁଁ ଏଠି ଏଡ଼୍ କରିବି 1 ଟି ସ୍ପୁନ୍ ଆପଣଙ୍କର କାଶ୍ମୀରୀ red chilli powder. Kashmiri red chilli powder add କଲା ପରେ ଆଉ କିଛି କର୍ଣ୍ଣଫ୍ଲୋର୍ ଏଡ଼୍ କରିବି। ଆହୁରି 3ରୁ 4 ଚାମଚ ମୁଁ ମାନେ ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଏଡ଼୍ କରୁଛି, କାହିଁକି ନା କର୍ଣ୍ଣଫ୍ଲୋର୍ଟା ଏଇଠି ମେନ୍ ଆପଣଙ୍କର, କାହିଁକି ନା ଚିକେନଟା ଭଲ ଭାବରେ ଶୁଖିଲା ଶୁଖିଲା ହେବ ଦରକାର। ଯଦି ଆପଣ ଚିକେନ ପାଣି ଭଳିଆ ହେବ ନା, ତାହେଲେ ପକୋଡ଼ାଟା ଭଲ ହେବନି। ସେଥିପାଇଁ ଟିକେ ଭଲ ଭାବରେ ତାକୁ ମିକ୍ସ କରିବେ ଫ୍ରେଣ୍ଡସ୍। ଆଉ ଏଇଠି ଦେଖନ୍ତୁ, ଆମର ଚିକେନ ପକୋଡ଼ା ହେବା ପାଇଁ ଏକଦମ ରେଡ଼ି। ଆପଣ ଟିକେ ମସଲା ମସଲା ନେଇକି ଛୋଟ ଛୋଟ ପିସ୍କୁ ଆପଣଙ୍କୁ ଛାଣିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ ଏବେ ଏଟାକୁ ଡିପ୍ ଫ୍ରାଏ କରିବା। ସାଇଡ଼୍ରେ ମୁଁ ରିଫାଇନ୍ ତେଲ ଗୋଟେ କଢ଼େଇରେ ନେଇ ନେଇଛି ଆଉ ତେଲ ବି ମୋର ଭଲ ଭାବରେ ଗରମ ହେଇଯାଇଛି। ଭଲ ଭାବରେ ଗରମ ହେଲା ପରେ ଗୋଟେ ଗୋଟେ କରିକି ମସଲା ସାଙ୍ଗରେ ଆପଣଙ୍କୁ ପକୋଡ଼ାକୁ ମାନେ ଚିକେନକୁ ତେଲରେ ଦେବା ପାଇଁ ପଡ଼ିବ ଆଉ କିଛି ସମୟ ତାକୁ ସିମ୍ରେ ଛାଡ଼ିଦେବା ପାଇଁ ପଡ଼ିବ, କେବଳ 5ରୁ 6 ମିନିଟ୍ ପାଇଁ। ଯେତେବେଳେ ଦେଖିବେ କି ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଛି, ସେତେବେଳେ ଆପଣ ତାକୁ ଉଲ୍ଟା ପଟକୁ ଉଲ୍ଟେଇବାକୁ ପଡ଼ିବ। ତ ଏଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି ଏଇଟା ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆଉ ଚାଲନ୍ତୁ ଏବେ ଆମେ ଏଟାକୁ ପର ସାଇଡ଼୍କୁ ଉଲ୍ଟେଇ ଦେବା। ଦେଖନ୍ତୁ, ଚିକେନ ପକୋଡ଼ା ବହୁତ ଶୀଘ୍ର ହେଇଯାଇଥାଏ, କାହିଁକିନା ଏଇଟା ବ୍ରଏଲର ଚିକେନ ଥାଏ, ସେଥିପାଇଁ ବହୁତ ଶୀଘ୍ର ଏଇଟା ନରମ ହେଇ ଆସିଥାଏ। ଯଦି ଆପଣମାନେ ନ ଜାଣିପାରୁଛନ୍ତି କି ଏଇଟା ଚିକେନଟା ଆପଣଙ୍କର ନରମ ହେଲା କି ନାହିଁ, ତ ଟିକେ ଛୁରୀରେ ଟିକେ ଆପଣ ଚିପିକି ଦେଖିବେ, ନହେଲେ ଟିକେ ହାତରେ ଥଣ୍ଡା ହେଲା ପରେ ଚିପିକି ଦେଖିବେ, ତାହେଲେ ଜାଣିପାରିବେ କି ଆପଣଙ୍କ ଚିକେନ ପକୋଡ଼ାଟା ଭଲ ଭାବରେ ନରମ ହେଇ ଆସିଛି ଆଉ ଭଲ ଭାବରେ ଫ୍ରାଏ ମଧ୍ୟ ହେଇଯାଇଛି। ଏମିତି କରିକି ଆମକୁ ପୁରା ଦୁଇ ପଟକୁ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାକୁ ପଡ଼ିବ। ଆଉ ମଝିରେ ମଝିରେ ଏମିତି ଟିକେ ଏଟାକୁ ପର ସାଇଡ଼୍କୁ ଉଲ୍ଟେଇ ଦେଉଥିବେ, ଟିକେ ହଲେଇ ଦେଉଥିବେ ଚିକେନଟାକୁ, ତାହେଲେ ଭଲ ଭାବରେ ଏଇଟା ଆପଣଙ୍କର ଫ୍ରାଏ ହେଇଯାଇଥାଏ। ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ଚିକେନ ପକୋଡ଼ା ଏକଦମ ରେଡ଼ି। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏଇଟା ବହୁତ ହି ଟେଷ୍ଟି। ନିଶ୍ଚିତ ଭାବରେ ଏଟାକୁ ଆପଣ ଗରମ ଗରମ ସର୍ଭ କରିବେ, ନହେଲେ ତାର ଟେଷ୍ଟ କିଛି ବି ନଥାଏ। ଗରମ ଗରମ ଚିକେନ ପକୋଡ଼ା ସାଙ୍ଗରେ ଆପଣ ଟିକେ ସସ୍ ନେଇକି ଖାଇବେ, ତାର ଟେଷ୍ଟ ବହୁତ ହି ବଢ଼ିଆ ହେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହାନ୍ତି, କୌଣସି ଧନିଆ ପତ୍ର ଚଟନି ସାଙ୍ଗରେ ବି ଚିକେନ ପକୋଡ଼ା ଖାଇପାରନ୍ତି। ଇଭିନିଂ ସ୍ନାକ୍ସ ନହେଲେ ଘରକୁ ଯଦି କେହି ଆସନ୍ତି, ତାହେଲେ ଆପଣ ଚିକେନ ପକୋଡ଼ା ବନେଇକି ସେମାନଙ୍କୁ ଦେଇପାରିବେ। ରେସିପି କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.